ଓହୋ, ଆଜି ଗାଧୋଇବାଟା ଭାରି ଭଲ ହେଲା। ଆଜି କାହିଁ ମନଟା ଭାରି ପ୍ରଫୁଲ୍ଲିତ ଲାଗୁଛି। ପୁଣି ବାମ ଚକ୍ଷୁଟା ବାରମ୍ବାର ସ୍ଫୁରି ଉଠୁଛି। ସଦାବେଳେ ତ ଗୋଦାବରୀ କି ସ୍ନାନ କରିବାକୁ ଆସେ, କେବେ ହେଲେ ତ ଶୁଭ ଲକ୍ଷଣ ଦେଖି ନାହିଁ। ହେଉ, ମତେ ଆଜି ଏଠାରୁ କିଛି ପଦାର୍ଥ ମିଳିବ, ଯାଏ ଦେଖେ। ବାହୁବାନା ବୁଲି ଗୌତମ ତଟେ ଆସେ।
ଧନୁଶର ଧରି ଭୟଙ୍କର ଅରଣ୍ୟରେ ଭ୍ରମଣ କରୁଛ କାହିଁକି? ହେ ବୀରବର, ଦୟାକରି ତୁମ୍ଭ ପରିଚୟ ଦିଅ। ହେଇଟି ଶୁଣୁନା, କେଉଁ ଦେଶ ତୁମ ବାସ ହେ ଯୁବକ, ଅଟ କାହାର କୁମାର?
ଅଯୋଧ୍ୟା ଦେଶରେ ଅଟେ ମୋର ବାସ, ଦଶରଥ ମୋ ପିଅର।
ଅରଣ୍ୟ ମଧ୍ୟରେ କି ପାଇଁ ଭ୍ରମୁଛ? ଅରଣ୍ୟ ମଧ୍ୟରେ କି ପାଇଁ ଭ୍ରମୁଛ? ଭୟ ନାହିଁ କି ତୁମ୍ଭର?
ପିତୃ ସତ୍ୟ ପାଳି ବନେ ଅଛୁ ଚଳି, ଡରିବୁ କିମ୍ପା ବାନର।
ଏହି ନାରୀ ଗୋଟି କିଏ ଯୁବକ, କୁହ ତୁମୈୟା ନକାରୀ?
ଏ ମୋର ବନିତା, ୟାଙ୍କ ନାମ ସୀତା, ଜନକ ଋଷି କୁମାରୀ। କେଉଁ ଦେଶେ ବାସ କୁହ ନାରୀସ, ଅଟେ କାହାର ରମଣୀ? କିଏ ତୋର ମାତା, କିଏ ତୋର ପିତା, ଅଟେ କାହାର ଭଉଣୀ?
ଆଚ୍ଛା, ଆପଣଙ୍କ ନାମଟା କହିଲେନି ଯେ?
ମୋର ନାମ ହେଲା ରାମ।
ହଁ।
ମୋର ପରିଚୟ ପାଇଲ ତ ସୁନ୍ଦରୀ?
ହଁ।
ଏଥର ତୁମର ପରିଚୟ ଦୟାକରି ଦେଇପାରିବ କି?
ପରିଚୟ ମୋହର ଶୁଣ ହେ ରଘୁବୀର, ଶୁଣ ହେ ରଘୁବୀର, କହୁଛି ତୁମ୍ଭ ଆଗେ, କହୁଛି ତୁମ୍ଭ ଆଗେ, ମୁଁ ବିସ୍ତାରି ପରିଚୟ ମୋହରି। ଶ୍ରୀଲଙ୍କାରେ ମୋ ବାସ, ଭାଇ ମୋର ଦଶସ୍ୟ, ଭାଇ ମୋର ଦଶସ୍ୟ, ବିଶ୍ରବା ଋଷିଙ୍କର, ବିଶ୍ରବା ଋଷିଙ୍କର ମୁଁ କୁମାରୀ ପରି। ତ୍ରିପୁରା
ଆଚ୍ଛା ସୁନ୍ଦରୀ, ଏ ଅରଣ୍ୟ ମଧ୍ୟରେ ଭ୍ରମଣ କରିବା ପାଇଁ ଏକାକୀ ଭୟ କର ନାହିଁ।
କାହାକୁ?
ଏଇ ଅରଣ୍ୟରେ ହିଂସ୍ର ଜନ୍ତୁକୁ।
ମତେ ତ ଭୟ କରିକି ଜଙ୍ଗଲରେ କେହି ପଶି ପାରନ୍ତି ନାହିଁ। ତୁମ ସାହସକୁ ମୁଁ ସତ୍ୟ ଧନ୍ୟବାଦ ଜଣାଉଛି। ଜଟାଧାରୀ, ଏ ଜଟାଧାରୀ, ଏ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଏ ଜଟାଧାରୀ।